ଏତେ ବର୍ଷ ପରେ ତତେ ଦେଖି ଖୁସି, ମତେ ଖୁସି ଜମା ବି ଲାଗୁନି।
ମୋର ବି ଆପଣଙ୍କ ପାଖରୁ ଠିକ୍ ଏଇଆ ହିଁ ଆଶା ଥିଲା।
ଯଦି ଏଇ ଆଶା ଥିଲା, ତାହେଲେ ପୁଣି ଥରେ ଆମ ଜୀବନକୁ କାହିଁକି ଫେରି ଆସିଛୁ? ଏତେ ବର୍ଷ ହେଲାଣି ତୁ ଥିଲୁ କୋଉଠି?
ଜିଉଁଥିଲି ମୁଁ ମୋ ଜୀବନକୁ ଅନ୍ୟ ଗୋଟେ ସହରରେ, ଏଠୁ ବହୁତ ଦୂରରେ। ସେଇ ଲୋକମାନଙ୍କ ପାଖରୁ ମୁଁ ଦୂରେଇ ରହିବାକୁ ଚାହୁଁଥିଲି, ଯୋଉ ଲୋକମାନେ ମୋ ଜୀବନକୁ ଗୋଟେ ଖେଳ ଘର କରିଦେଇଛନ୍ତି।
ଯଦି ଏତେ ଦୂରରେ ଥିଲୁ, ତାହେଲେ ପୁଣି ଥରେ ଏଠିକି କାହିଁକି ଫେରି ଆସିଛୁ?
କୌଣସି ଗୋଟେ କାରଣ ପାଇଁ ମୁଁ ଏଠିକି ଫେରି ଆସିବାକୁ ବାଧ୍ୟ ହେଲି, କିନ୍ତୁ ସେ କାରଣ ଆପଣଙ୍କ ପୁଅ ନୁହନ୍ତି। ନଦୀ କୂଳରେ ଆମର ଦେଖା ସାକ୍ଷାତ କେବଳ ଗୋଟେ ସଂଯୋଗ ଥିଲା। ଏମିତିରେ ତ ମୁଁ କେବେ ବି ଚାହୁଁନଥିଲି ଯେ ମୋର ଆପଣମାନଙ୍କ ସହିତ କେବେ ବି ଦେଖା ସାକ୍ଷାତ ହଉ।
ତୁ ମତେ ଏଇ କଥା କହିବା ପାଇଁ ଏଠିକି ଡାକିଛୁ?
ମୁଁ ଆପଣଙ୍କୁ ଏଠିକି ଏଥିପାଇଁ ଡାକିଛି, କାରଣ ମୋତେ ଆପଣଙ୍କ ମନରେ ଏ ବିଶ୍ୱାସ ଦେବା ନିହାତି ଦରକାର ଥିଲା ଯେ ମୁଁ ଆପଣମାନଙ୍କ ଜୀବନକୁ କି ଅଂଶଙ୍କ ଜୀବନକୁ ଫେରି ଆସିନି କି କେବେ ଫେରି ଆସିବାକୁ ବି ଚାହୁଁନି। ଯେଉଁଭଳି ଭାବେ ଅଂଶ ମୋତେ ତାଙ୍କ ଜୀବନରୁ ଦୂରେଇ ଦେଇ ବେସାହାରା ଭାବେ ମୋତେ ଛାଡ଼ି ଦେଇ ଚାଲି ଯାଇଥିଲେ, ଯେଉଁ ସମୟରେ ମୋତେ ଅଂଶଙ୍କର ନିହାତି ଦରକାର ଥିଲା, ସେ ସମୟରେ ସେ ମୋତେ ପର କରିଦେଲେ। ସେଥିପାଇଁ ସେଇ ମୁହୂର୍ତ୍ତରୁ ଅଂଶକୁ ମୁଁ ମୋ ଜୀବନରୁ ଦୂରେଇ ଦେଇସାରିଛି। ଆପଣ ଦୟାକରି କେବେ ଭ୍ରମରେ ରୁହନ୍ତୁନି କି ଚିନ୍ତା ବି କରନ୍ତୁନି ଯେ ମୁଁ ଆପଣମାନଙ୍କ ଜୀବନକୁ ପୁଣି ଥରେ ଫେରି ଆସିବାକୁ ଚାହୁଁଛି। ଆଜି ତ ଦୁର୍ଭାଗ୍ୟବଶତଃ ମୁଁ ନ ଚାହୁଁଥିଲେ ବି ଆପଣମାନଙ୍କ ସହିତ ମୋର ଦେଖା ହେଇଗଲା। ମୁଁ ଭଗବାନଙ୍କୁ ଏକଥା ନିଶ୍ଚୟ ପ୍ରାର୍ଥନା କରିବି ଯେ ସିଏ ମୋତେ ଦୁନିଆର ସବୁ କିଛି ଦୁଃଖ କଷ୍ଟ ଦିଅନ୍ତୁ ପଛେ, କିନ୍ତୁ କେବେ ଅଂଶଙ୍କ ସହିତ କି ପଟ୍ଟନାୟକ ପରିବାରର କାହା ସହିତ ବି ମୋର ଦେଖା ସାକ୍ଷାତ କରେଇ ନ ଦିଅନ୍ତୁ। ବାସ୍, ମୁଁ କେବଳ ଆପଣଙ୍କୁ ଏଇ କଥା କହିବାକୁ ହିଁ ଏଠିକି ଡାକିଥିଲି।
ତୋ କଥା ତୁ କହିସାରିଲୁ, ଏବେ ମୋ କଥା ବି ଶୁଣିନେ। ଅଂଶ ସାଙ୍ଗରେ ଯଦି ତୋର କେବେ ଦେଖା ସାକ୍ଷାତ ବି ହେଇଗଲା, ତୁ କ'ଣ ଭାବୁଛୁ ଏସବୁ ଅଂଶକୁ ଫରକ ପଡ଼ିବ? ଯୋଉ ଅଧିକାର ଆଉ ସମ୍ମାନ ତୁ ଅଂଶ ଜୀବନରେ ରଖିଥିଲୁ, ସେ ଅଧିକାର ଆଉ ସମ୍ମାନ ତୁ ବହୁତ ବର୍ଷ ତଳୁ ହରେଇ ସାରିଛୁ। ତେଣୁ ଅଂଶକୁ ତୁ ଥିବା ନଥିବାରେ କିଛି ବି ଫରକ ପଡୁନି, କାହିଁକି ନା ତୁ ମୋ ପୁଅକୁ ଯୋଉ ଆଘାତ ଦେଇଛୁ, ତା ପରଠୁ ସିଏ ତତେ ପାଗଳଙ୍କ ପରି ଘୃଣା କରୁଛି।